ଯାଜପୁର ଜିଲ୍ଲା ବରୁଆ ଛକ ନିକଟରେ ଥିବା ମା ତାରାଦେବୀ ପୀଠଠାରେ ୩ଦିନିଆ ମାଙ୍କ ଯଜ୍ଞ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଛି। ଏହି ପୀଠକୁ ମାଙ୍କ ଦର୍ଶନ କରିବା ପାଇଁ ଶହ ଶହ ଭକ୍ତ ଏକତ୍ରିତ ହୋଇଥିବା ନଜରକୁ ଆସିଛି।
ବିଭିନ୍ନ ସ୍ଥାନରୁ ଦୂର ଦୂରାନ୍ତ ପଣ୍ଡିତମାନେ ଆସି ଏହି ଯଜ୍ଞର ଆୟୋଜିତ କରାଯାଇଛି ଏବଂ ଏ ଯଜ୍ଞ ପାଇଁ ସ୍ଥାନୀୟର ସନ୍ଧ୍ୟା ସମୟରେ ଆରତି ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ମୀନା ବଜାର ଆଦି ଭକ୍ତଙ୍କ ପାଇଁ ଆୟୋଜିତ କରାଯାଇଛି।
ମା ତାରାଦେବୀଙ୍କ ବିଷୟରେ ଆପଣ ଟିକେ କହିବେ, ମାଆଙ୍କର ଆବିର୍ଭାବ କିପରି ହେଲା, ଏ ମାଆଙ୍କର ପୂଜା ଆଉ ଏ ଯଜ୍ଞ ମକର ସଂକ୍ରାନ୍ତିରୁ କେତେ ଦିନ ଚାଲେ, କ'ଣ କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, କୁହନ୍ତୁ।
ଆମ ପୂର୍ବ ପିଢ଼ିଙ୍କ କଥା ଅନୁସାରେ ମାଆଙ୍କର ଆବିର୍ଭାବ ପ୍ରାୟ 200 ବର୍ଷ ତଳେ ହୋଇଥିଲା। ଏକ କୈବର୍ତ୍ତ ତାର ଜାଲରେ ମାଆଙ୍କର ବିଗ୍ରହ ଲାଗିବାରୁ ଆସି ତାକୁ ଏଠି ସ୍ଥାପନ କରିଥିଲେ। କିନ୍ତୁ ଏଠି ମନ୍ଦିର ଫନ୍ଦିର କିଛି ନଥିଲା ଏବଂ ଏଠି ଜଙ୍ଗଲ ଫଙ୍ଗଲ ଗଛ ବୃକ୍ଷ ଭରପୁର ଥିଲା, ରାସ୍ତା ବି ନଥିଲା। କାଳକ୍ରମେ ରାସ୍ତା ଫାସ୍ତା ହେଲା। ଆଉ ଆମର MLA Pranab Prakash Das ମହୋଦୟଙ୍କର ସହାୟତାରେ ଏ ଜାଗାରେ ବହୁତ ଉନ୍ନତି ହେଇଛି ଏବଂ ଉନ୍ନତି ହେବ, ପୂର୍ବକୁ ଉନ୍ନତି ହେବ। ଏଠି ମକର ସଂକ୍ରାନ୍ତିରେ ଯଜ୍ଞ ଅନୁଷ୍ଠାନ 3 ଦିନ ବ୍ୟାପୀ ହୁଏ। 2 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ତା ଭିତରେ ଅଛି, ଶେଷ ଦିନ ପୂର୍ଣ୍ଣାହୁତି ଅଛି। ପ୍ରାୟ ଦିନକୁ 10,000 ଲୋକ ଏଠି ଖାଦ୍ୟପେୟ ଗ୍ରହଣ କରନ୍ତି।
ଏଠି ଯେ ଅଲଗା ମନ୍ଦିରରେ ବ୍ରାହ୍ମଣ ପୂଜା କରିବା ଅବସରରେ ଆପଣ ଏଠି ଦେଉରୀ ପୂଜା କରନ୍ତି, ମାଛ ଧରା ଯେଉଁମାନେ ଅଛନ୍ତି ସେମାନେ ଦେଉରୀ ପୂଜା କରନ୍ତି, ସେ ବାବଦରେ ଆପଣ କ'ଣ କହିବେ?
ସେ ଦେଉରୀ ତ ଆଜ୍ଞା ଆଗରୁ ପୂର୍ବରୁ ସେ ଯେଉଁ ମାଛ ଧରିବା ଯେଉଁ ଆଣିକି ପହଞ୍ଚିଲେ ସେବେଠାରୁ ସେ ଦେଉରୀ ପୂଜା କରୁଛନ୍ତି ଏବଂ ଏଠି ଆଇଁଷ ଭୋଜି ହୁଏ। ପ୍ରାୟ ବୁଧବାର, ଗୁରୁବାର, ଶୁକ୍ରବାର, ରବିବାର ଆଇଁଷ ଭୋଜି ହୁଏ ଏବଂ ଆଇଁଷ ବୋଲେ ମାଛ ଭୋଜି ହୁଏ।
ଯେ ମାଆଙ୍କର ଆଉ କ'ଣ କ'ଣ ରହିଛି ମହାତ୍ମା, ସେ ବିଷୟରେ କହିବେ।
ମାଆଙ୍କର ମହାତ୍ମା ଏଠି ଯେକୌଣସି ଯେ କାର୍ଯ୍ୟ ମନୋବାଞ୍ଛା ନେଇକି ଆସେ ସେ ନିଶ୍ଚୟ ପୂରଣ ହୁଏ। ସେ ମନୋବାଞ୍ଛା ନେଇକି ଯେ ଆସେ ତାର ନିଶ୍ଚୟ ପୂରଣ ହୁଏ ମନୋବାଞ୍ଛା ନେଇକି।
ଏଠି କେଉଁ କେଉଁ ପଞ୍ଚାୟତ ମାଆଙ୍କର ପୂଜା କରନ୍ତି?
ମାଆଙ୍କର ଉପର ବରୁଆ ପଞ୍ଚାୟତ, ମହେଶ୍ୱରପୁର ପଞ୍ଚାୟତ, ଯମଧର ପଞ୍ଚାୟତ, ସନ୍ଦାସପୁର ପଞ୍ଚାୟତ, ସିମିଳିଆ ପଞ୍ଚାୟତ। ପ୍ରାୟ ସେଠୁ ପ୍ରତି ଯେଉଁ ଯଜ୍ଞ ଅନୁଷ୍ଠାନ ବେଳେ ପ୍ରତି ଗ୍ରାମରୁ ଠାକୁର ଆସିକି ଏଠି କଳସ ଯାତ୍ରାରେ ଆସି ମିଳନ ହୁଏ, ଠାକୁରଙ୍କ ମିଳନ ହୁଏ। ତାପରେ ସନ୍ଧ୍ୟାବେଳକୁ ସେମାନେ ଫେରନ୍ତି।
ଏହି ପୀଠରେ ବହୁତ ମହତ୍ତ୍ୱ ରହିଛି ବୋଲି ସ୍ଥାନୀୟ ଲୋକ କୁହନ୍ତି। ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।